ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ଦୁନିଆର ସବୁଠାରୁ ଭାଗ୍ୟଶାଳୀ ରାଶି କେଉଁ ରାଶି, ଦୁନିଆର ସବୁଠାରୁ ଭାଗ୍ୟଶାଳୀ ରାଶି କିଏ ସେ ବିଷୟରେ ଜାଣିବା। ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ ସହୃଦୟର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, କେଉଁ ରାଶିମାନେ ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି ବା ଦୁନିଆର ଭାଗ୍ୟଶାଳୀ ରାଶି ହୋଇଥାନ୍ତି, କେଉଁ ରାଶିମାନେ ଧନୀ ହେବାକୁ ଯାଉଛନ୍ତି ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଆପଣଙ୍କର ରାଶି ମଧ୍ୟ ସେଥିରେ ଥାଇପାରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନର ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ସେ ଯାହା ପୂର୍ବରୁ ଧାର ଉଧାର କର୍ଜ କରିଥିଲେ ସେସବୁର ସୁଝିବାର ସୁଯୋଗ ମଧ୍ୟ ମିଳିବ। ବୃଷ ରାଶି ବ୍ୟକ୍ତିମାନେ ଆପଣମାନେ ନିଜେ ଅନୁଭବ କରୁଥିବେ, ଆପଣଙ୍କର ଟଙ୍କା ପଇସାର ଯେଉଁ ସବୁ ଅଭାବ ଥିଲା ତାହା ସବୁ ଧୀରେ ଧୀରେ ପୂରଣ ହେବାରେ ଲାଗିଲାଣି। ଆଗାମୀ ସମୟ ଆପଣଙ୍କର ଆହୁରି ଭଲ ରହିବାକୁ ଯାଉଛି। ତେବେ ଗୋଟିଏ କଥା ସଦାସର୍ବଦା ମନେ ରଖିଥାନ୍ତୁ ବୃଷ ରାଶି ବ୍ୟକ୍ତିମାନେ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବି ଚିନ୍ତିବା ବଡ଼ମାନଙ୍କ ଠାରୁ ଅନୁମତି ଆଣି କରନ୍ତୁ, ନିଶ୍ଚିନ୍ତ ଭାବେ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ବୃଷ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ କାମର ଖୋଜରେ ଥିଲେ ବା କାମ ତଲାସ କରୁଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାର୍ଯ୍ୟ ମିଳିବାକୁ ଯାଉଛି ଏବଂ ଯେଉଁ ବୃଷ ରାଶି ବ୍ୟକ୍ତିମାନେ ଅବିବାହିତ ଥିଲେ ସେମାନଙ୍କର ବିବାହର ଯୋଗ ମଧ୍ୟ ରହିଛି। ଏହି ବୃଷ ରାଶିର ଯେଉଁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ସେମାନଙ୍କର ପାଠ ପଢ଼ିବା ଦିଗରେ ମନ ଲାଗିବାକୁ ଯାଉଛି ଏବଂ ସମସ୍ତ ପରୀକ୍ଷାରେ ଭଲ ରେଜଲ୍ଟ ଆଣିବା ସହିତ ସୁନାମ ଅର୍ଜନ କରିବାକୁ ଯାଉଛନ୍ତି। ବୃଷ ରାଶି ବ୍ୟକ୍ତିମାନଙ୍କର ଦୁନିଆରେ ମାନ ସମ୍ମାନର ବୃଦ୍ଧି ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅପାର କୃପା ଥିବାରୁ ଆପଣଙ୍କର ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। ଏବେଠାରୁ ଆପଣଙ୍କ ଜୀବନରେ ଧନର ଅଭାବ ଦୂର ହୋଇସାରିବନି। ଆଗକୁ ଆହୁରି ଭଲ ସମୟ ଆପଣଙ୍କର ରହିଛି, ଆପଣ ନିଜେ ଅନୁଭବ କରନ୍ତୁ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଙ୍ଗରେ ଅଛନ୍ତି। ଯେକୌଣସି ନୂଆ ବେପାର ହେଉ କି ନୂଆ କାର୍ଯ୍ୟ ହେଉ କରିବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରିବେ ସେଥିରେ ଆପଣ ନିଶ୍ଚିନ୍ତ ଭାବେ ଲାଭବାନ ହେବେ। ତେବେ କିଛି ନୂଆ କରିବାକୁ ସଦାସର୍ବଦା ଚେଷ୍ଟା କରନ୍ତୁ, ଭାଗ୍ୟ ଆପଣଙ୍କର ସାଥ ଦେବ, ସମୟ ଆପଣଙ୍କ ସପକ୍ଷରେ ରହିବ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିଛି, ସେଥିପାଇଁ ସେମାନେ ତାଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି ସେମାନଙ୍କ ଜୀବନରେ ଏବଂ ସୁଖ ସମୟ ଆସିବାକୁ ଯାଉଛି। ତେବେ ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ବୃଷ ରାଶିର ବ୍ୟକ୍ତିମାନେ ଧୈର୍ଯ୍ୟ ଧରି ଭାବିଚିନ୍ତି କାମ କରନ୍ତୁ, ବଡ଼ମାନଙ୍କ ଠୁଁ ଅନୁମତି ଆଣି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଭାବେ ସଫଳ ହେବେ। ଏବେ ଯିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିକୁ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ତା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବ। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଧନ ସମ୍ପତ୍ତିର କୌଣସି ଅଭାବ ରହିବ ନାହିଁ। ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ବହୁତ ଦୁଃଖ କଷ୍ଟ ଝଡ଼ଝଞ୍ଜା ଜୀବନରେ ଉତ୍ଥାନ ପତନ ବହୁତ ଦେଖିଛନ୍ତି, କିନ୍ତୁ ସମସ୍ତ ସମସ୍ୟାର ସମାଧାନ ହୋଇ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣମାନେ ନିଜେ ମଧ୍ୟ ଅନୁଭବ କରିସାରିଥିବେ, ଆପଣଙ୍କର ବହୁତ ଦୁଃଖ କଷ୍ଟ ଥିଲା ଯାହା ଧୀରେ ଧୀରେ ଦୂର ହେବାକୁ ଲାଗିଲାଣି ଏବଂ ନୂତନ କିଛି ଆଇଡ଼ିଆ ଆପଣଙ୍କୁ ଦେଖାଗଲାଣି ବା ନୂତନ କିଛି କାମର ଦିଗ, କେଉଁ କାମ କଲେ ଆପଣ ଆଗକୁ ଯାଇପାରିବେ ସେସବୁ ଆପଣଙ୍କୁ ଦେଖାଗଲାଣି। ସେଇ ମାର୍ଗରେ ଯାଆନ୍ତୁ, ନିଶ୍ଚିନ୍ତ ଭାବେ ଭଗବାନଙ୍କ ସାଥ ମିଳିବ। ବର୍ତ୍ତମାନ ଆପଣଙ୍କର ସମୟ ବହୁତ ଭଲ ଅଛି, ଭାଗ୍ୟ ଫୁଲ୍ ସପୋର୍ଟ କରୁଛି। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ ବା ବିଜନେସ୍ ଆରମ୍ଭ କରିବେ ସେଥିରେ ସଫଳ ନିଶ୍ଚିନ୍ତ ହେବେ। ସିଂହ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିଛି। ସିଂହ ରାଶି ବିଦ୍ୟାର୍ଥୀମାନେ ସମସ୍ତ ପରୀକ୍ଷାରେ ସଫଳ ହେବା ସହିତ ଦୁନିଆରେ ମାନ ସମ୍ମାନ ଅର୍ଜନ କରିବାକୁ ଯାଉଛନ୍ତି। ଏହି ସିଂହ ରାଶି ବ୍ୟକ୍ତିମାନଙ୍କର ମାନ ସମ୍ମାନ ଏବଂ ପରିବାରରେ ସୁଖ ଶାନ୍ତି ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି, ଯାହାଫଳରେ ସେମାନେ ତାଙ୍କ ଜୀବନର ଗୋଟିଏ ସୁନ୍ଦର ମୁହୂର୍ତ୍ତ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ସହୃଦୟର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଛି। ତେବେ ଯେଉଁ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେମାନେ ସେଥିରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି ଏବଂ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ, ପିଲାମାନେ ଭଲ ପାଠ ପଢ଼ିବାକୁ ଯାଉଛନ୍ତି। ପାଠ ପଢ଼ାରେ ସେମାନଙ୍କର ମନ ଲାଗିବାକୁ ଯାଉଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଭଲ ସମୟ ଆସିଗଲାଣି ବା ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଯାହା ସବୁ ଧାର ଉଧାର କର୍ଜ ହୋଇଥିଲା, ସେସବୁ ସୁଝିବାର ସୁଯୋଗ ମିଳିବ ଆପଣଙ୍କୁ। ନିଶ୍ଚିନ୍ତ ଭାବେ ଆପଣ ଚାହିଁଲେ ସୁଝିପାରିବେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଚାରିଆଡ଼ୁ ଟଙ୍କା ପଇସା ମିଳିବାର ସୁଯୋଗ ରହିଛି। ଆପଣଙ୍କର ରୋଜଗାରର ଅନେକ ବାଟ ଫିଟିବାର ସୁଯୋଗ ରହିଛି। କେବଳ ଆପଣ ଚେଷ୍ଟା କଲେ ହେଲା। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସାଥ ଦେବାକୁ ଯାଉଛି। ଆପଣ ଜୀବନରେ ବହୁତ ଦୁଃଖ କଷ୍ଟ ସହିଲେଣି। ଆଗକୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ସୁଖ ସମୟ ଆସିବାକୁ ଯାଉଛି। ଆପଣଙ୍କ ଜୀବନର ଏହା ଏକ ବହୁମୂଲ୍ୟ ସମୟ ହେବାକୁ ଯାଉଛି, ଯାହାକୁ ଆପଣ କଦାପି ନଷ୍ଟ କରନ୍ତୁ ନାହିଁ। ଯଥାଶୀଘ୍ର ଯେକୌଣସି ନୂତନ କାର୍ଯ୍ୟ ହେଉ ବା ବିଜନେସ୍ ହେଉ, କରିବାକୁ ଚେଷ୍ଟା କରନ୍ତୁ। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ ଏବଂ ନିଶ୍ଚିନ୍ତ ଭାବେ ଆପଣ ସଫଳ ହେବେ। ଆଗାମୀ ସମୟ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। ଯଦି ଆପଣଙ୍କର କୁମ୍ଭ ରାଶି, ଆପଣ ନିଶ୍ଚିନ୍ତ ଭାବେ ଅନୁଭବ କରିସାରିଥିବେ, ଆପଣଙ୍କର ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହେବାକୁ ଲାଗିଲାଣି। ଆଗକୁ ଆହୁରି ଭଲ ସମୟ ଆସିବ। ଆପଣଙ୍କ ରୋଜଗାରର ବାଟ ଫିଟିଯିବ। ଆପଣଙ୍କୁ ଆଗକୁ ବଢ଼ିବାରେ କେହି ଅଟକାଇ ପାରିବେ ନାହିଁ। ଆପଣଙ୍କର ବହୁତ ଭଲ ସମୟ ଆଗକୁ ରହିବାକୁ ଯାଉଛି। ଏଇ ସମୟଠାରୁ ଆପଣଙ୍କ ଜୀବନର ଗୋଟିଏ ଭଲ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଆଗାମୀ ବର୍ଷେ କି 2 ବର୍ଷ ଭିତରେ ନିଶ୍ଚିନ୍ତ ଭାବେ ସମସ୍ତ କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ ନିଜ ଇଚ୍ଛା ସ୍ଥଳରେ ନିଶ୍ଚିନ୍ତ ପହଞ୍ଚି ପାରିବେ। ଯାହା ଆପଣ ଚାହିଁଥିବେ, ନିଶ୍ଚିନ୍ତ ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଭାଗ୍ୟ ଆପଣଙ୍କର ଭରପୁର ସାଥ ଦେବ। ତା ମାନେ ନୁହେଁ ଯେ ଭାଗ୍ୟ ଭଲ ଅଛି ବର୍ତ୍ତମାନ, ହଠାତ୍ ଚାହିଁଲେ ହଠାତ୍ ହେଇଯିବେ, ସେମିତି କିଛି ନାହିଁ। ସମୟ ଲାଗିବ, କିନ୍ତୁ ନିଶ୍ଚିନ୍ତ ହେବ। ସଫଳ ଆପଣଙ୍କ ହାତ ମୁଠାରେ ନିଶ୍ଚିନ୍ତ ପହଞ୍ଚିବ। ସମୟକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଏବଂ କର୍ମ କରିଚାଲନ୍ତୁ। ସତ୍ ପଥରେ ରୁହନ୍ତୁ, ସତ୍କର୍ମ କରନ୍ତୁ, ନିଶ୍ଚିନ୍ତ ଭାବେ ସଫଳତା ଆପଣଙ୍କୁ ମିଳିବ। ଏବେ ଯିବା ଚତୁର୍ଥ ଭାଗ୍ୟଶାଳୀ ରାଶିକୁ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ମାତା ଲକ୍ଷ୍ମୀ କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ଟଙ୍କା ପଇସା ବା ଫାଇନାନ୍ସିଆଲ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଯାଉଛନ୍ତି। ଯେହେତୁ ମା ଲକ୍ଷ୍ମୀ ଧନର ଲକ୍ଷ୍ମୀ, ସେଥିପାଇଁ କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। କନ୍ୟା ରାଶି ବ୍ୟକ୍ତିମାନେ ଯଦି ଏ ପର୍ଯ୍ୟନ୍ତ ବିବାହ ଖୋଜୁଥିଲେ ବା ବିବାହ ହୋଇପାରୁନଥିଲା, ସେମାନଙ୍କର ବିବାହର ଯୋଗ ମଧ୍ୟ ରହିଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ ନିସନ୍ତାନ ଥିଲେ, ସେମାନଙ୍କର ସନ୍ତାନ ପ୍ରାପ୍ତର ଯୋଗ ରହିଛି। ଯେଉଁ କନ୍ୟା ରାଶିର ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିଲେ, ସେମାନଙ୍କର ପାଠ ପଢ଼ିବାରେ ମନ ଲାଗିବାକୁ ଯାଉଛି ଏବଂ ପରୀକ୍ଷାରେ ଭଲ ରେଜଲ୍ଟ ରଖିବାକୁ ଯାଉଛନ୍ତି ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଟଙ୍କା ପଇସା ଯାହା ଆପଣ କେଉଁଠି କାହାକୁ ଦେଇଥିଲେ ବା ଅଟକି ରହିଥିଲା, ସେସବୁ ଆପଣଙ୍କ ପାଖକୁ ଫେରିବାକୁ ଯାଉଛି। ଯଦି ଆପଣ କୌଣସି ଜାଗାରୁ ଧାର ଉଧାର କର୍ଜ କରିଥାନ୍ତି, ତେବେ ସେସବୁ ସୁଝିବାର ସୁଯୋଗ ମିଳିଛି, ନିଶ୍ଚିନ୍ତ ସୁଝିପାରିବେ। ଏହି ଭଲ ସମୟରେ କନ୍ୟା ରାଶି ବ୍ୟକ୍ତିମାନେ ପୂର୍ବରୁ ଯେଉଁ କାର୍ଯ୍ୟ କରୁଥିଲେ, ଅଧାରୁ ରହିଯାଇଥିଲା, ସେସବୁ କାର୍ଯ୍ୟର ପୂର୍ଣ୍ଣ ହେବାକୁ ଯାଉଛି। ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ଆଗରୁ ଆପଣଙ୍କର ଯାହା ସବୁ କାର୍ଯ୍ୟ କରୁଥିଲେ ଅଧାରୁ ରହିଯାଉଥିଲା, ହେଇପାରୁନଥିଲା, ଏବେ ତାକୁ ପୂରଣ କରିବାର ସମୟ ଆସିଛି। ଆପଣ ଚେଷ୍ଟା କରନ୍ତୁ, ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ନିଶ୍ଚିନ୍ତ ଭାବେ ସର୍ବକାର୍ଯ୍ୟ ସିଦ୍ଧ ହେବ, ସବୁ କାର୍ଯ୍ୟ ପୂରଣ ହେବ। ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଯିବା ପଞ୍ଚମ ଭାଗ୍ୟଶାଳୀ ରାଶିକୁ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ବିଛା ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଏମାନେ କୌଣସି ମାଲି ମକଦ୍ଦମା କରୁଥାନ୍ତି କିମ୍ବା କୌଣସି କେସ୍ରେ ଫସି ରହିଥାନ୍ତି, ତ ଏବେ ଆପଣଙ୍କର ଆସୁଥିବା ସମୟ ବହୁତ ଶୁଭ ରହିବ। ଆପଣଙ୍କର ହିଁ ଜିତ୍ ହେବ, ଧନ ବୃଦ୍ଧି ହେବ, ଘରେ ସୁଖ ଶାନ୍ତି ଲାଗି ରହିବ। ଏହା ସହିତ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରିସାରିଥିବେ ଆପଣଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା, ଯେଉଁଟା ଆପଣଙ୍କୁ ଭଲ ଲାଗୁନଥିଲା, ସେସବୁ କାର୍ଯ୍ୟ ହୋଇଯାଉଥିଲା ଭୁଲ ବଶତଃ, ସେସବୁ କାର୍ଯ୍ୟ ଧୀରେ ଧୀରେ ଠିକ୍ ହେବାରେ ଲାଗିଲାଣି। ଆପଣଙ୍କର ମନ ମୁତାବକ କାମ ଆପଣଙ୍କୁ ମିଳିବାକୁ ଲାଗିଲାଣି। ଆପଣଙ୍କ ଜୀବନରେ ଭଲ ସମୟ ଆସିବାକୁ ଲାଗିଲାଣି। ଏବଂ ବିଛା ରାଶି ବ୍ୟକ୍ତିମାନେ ଯାହା ସବୁ ଧାର ଉଧାର କର୍ଜ କରିଥିଲେ, ସେସବୁ ସୁଝିବାର ମଧ୍ୟ ସୁଯୋଗ ରହିଛି। ଯେହେତୁ ମାତା ଲକ୍ଷ୍ମୀ ଧନର ଲକ୍ଷ୍ମୀ, ଆପଣଙ୍କ ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। ଧନଲକ୍ଷ୍ମୀ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ବିଛା ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କ ପାଇଁ ବହୁମୂଲ୍ୟ ରହିବ। ଯେଉଁ ବିଛା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ଧରି କାମ ଖୋଜୁଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବ ଏବଂ ଯେଉଁ ଦମ୍ପତିମାନେ ନିଃସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ସୁଖ ମିଳିବାର ସୁଯୋଗ ରହିଛି। ଯେଉଁମାନେ ବିବାହ ପାଇଁ ଖୋଜାଖୋଜି କରୁଥିଲେ, ବିବାହ ହୋଇପାରୁନଥିଲା ଦୀର୍ଘ ଦିନ ଧରି, ସେମାନଙ୍କୁ ମଧ୍ୟ ଏହି ସମୟରେ ସେଇ ବିଛାରାଶି ବ୍ୟକ୍ତିମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି। ମୋଟାମୋଟି ଭାବରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଏହି ରାଶି ଉପରେ ରହିବାକୁ ଯାଉଛି ବା ବିଛା ରାଶିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇ ସୁଖର ସମୟ ଆସିବାକୁ ଯାଉଛି। କେବଳ ଆପଣ ସତ୍ପଥରେ, ସତ୍କର୍ମ, ସତ୍ ମାର୍ଗରେ ଚାଲନ୍ତୁ। ଭଗବାନଙ୍କ ସାଥ ସମ୍ପୂର୍ଣ୍ଣ ଭାବେ ରହିଛି ଆପଣଙ୍କ ସହିତ, ଭାଗ୍ୟର ସପୋର୍ଟ ମଧ୍ୟ ରହିବ। ଆପଣ କେବଳ କାର୍ଯ୍ୟ କରିବାର ଅଛି, ତା ମାନେ ନୁହେଁ ଯେ ଆପଣଙ୍କ ଭାଗ୍ୟରେ ଭଲ ଅଛି ବା ରାଶିଫଳ ଭଲ ଅଛି, ଆପଣ ଘରେ ବସିଗଲେ ଆପଣଙ୍କୁ ସବୁକିଛି ମିଳିଯିବ, ସେମିତି କିଛି ହେବାର ନାହିଁ। କର୍ମ କରନ୍ତୁ, ଭଲ ସମୟ ଅଛି, ଭଲ ଫଳ ମିଳିବ, ଲାଭବାନ ହେବେ ନିଶ୍ଚିନ୍ତ। କିନ୍ତୁ କର୍ମ ଆପଣଙ୍କୁ ହିଁ କରିବାକୁ ପଡ଼ିବ। କର୍ମ କଲେ ଫଳ ମିଳିବ, ନିଶ୍ଚିନ୍ତ ଭାବେ ଲାଭବାନ ହେବେ। ଆଗରୁ ଯେଉଁ କର୍ମ କରି ଅଳ୍ପ କିଛି ଫାଇଦା ପାଉଥିଲେ, ସେହି କର୍ମରେ ଏବେ ଅଧିକ ଫାଇଦା ପାଇବେ, ଅଧିକ ଲାଭବାନ ହେବେ। ଭାଗ୍ୟ ପରିବର୍ତ୍ତନ ହେବ, ଶୁଭର ସମୟ, ସୁଖର ସମୟ ଦେଖିବେ, ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଜୀବନରେ ଗୋଟେ ଭଲ ସମୟ ଆପଣ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି 5 ଗୋଟି ରାଶି ଦୁନିଆର ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ମଧ୍ୟରୁ ଯଦି ଆପଣଙ୍କ ରାଶି ରହିଥାଏ, ତେବେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନଙ୍କର ରାଶି ନାହିଁ, ତେବେ ମନ ଦୁଃଖ କରିବାର କିଛି ନାହିଁ। ଭାଗ୍ୟ ଚକ୍ର, ରାଶି ଚକ୍ର ସଦା ସର୍ବଦା ପରିବର୍ତ୍ତନ ହୋଇଥାଏ। ଆଜି ଭଲ ହେଲେ କାଲି ମନ୍ଦ, କାଲି ମନ୍ଦ ହେଲେ ଆଜି ଭଲ। ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହୋଇଥାଏ। ଆପଣଙ୍କର ମଧ୍ୟ ସତ୍କର୍ମରେ ରୁହନ୍ତୁ, ସତ୍କର୍ମ କରନ୍ତୁ, ସତ୍ ମାର୍ଗରେ ରୁହନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିନ୍ତ ଭାବେ ଭଗବାନଙ୍କ ଆଶୀର୍ବାଦ ମିଳିବ ଏବଂ ଆପଣଙ୍କର ମଧ୍ୟ ଭଲ ସମୟ ଆସିବ। ଆପଣ ମଧ୍ୟ ଖୁସିରେ ରହିବେ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ, ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବ। ଏବଂ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା ଆପଣମାନଙ୍କ ପାଇଁ ବିଲକୁଲ ମାଗଣା ହୋଇଥାଏ, କିନ୍ତୁ ଏହା ସବୁ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ମା ଲକ୍ଷ୍ମୀ।